ନବରଙ୍ଗପୁର ଜିଲ୍ଲା ଝରିଗାଁ ମିନି ଷ୍ଟାଡିୟମରେ ଚାଲିଥିବା ନବମ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ସ୍ଥାନୀୟ ଯୁବ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ମ୍ୟାଚ୍ରେ ବଜରଙ୍ଗୀ ଦଳକୁ 89 ରନରେ ପରାସ୍ତ କରି ସୁନ୍ଦରଗଡ଼ ଚଳିତ ବର୍ଷ ଚମ୍ପିଆନ ହୋଇଥିଲା। ବଜରଙ୍ଗୀ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 14 ଓଭରରେ 10ଟି ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁନ୍ଦରଗଡ଼ ଦଳ ବ୍ୟାଟିଂ କରି 13 ଓଭରରେ 5ଟି ୱିକେଟ୍ ହରାଇ 89 ରନ୍ କରି ବିଜୟ ହାସଲ କରିଥିଲେ। ବିଜୟୀ ସୁନ୍ଦରଗଡ଼ ଟିମ୍କୁ ଚମ୍ପିଆନ ଟ୍ରଫି ଓ ବଜରଙ୍ଗୀ ଦଳକୁ ରନ୍ ଅଫ୍ the trophy ପ୍ରଦାନ କରାଯାଇଥିଲା। ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥିଙ୍କ ଗହଣରେ ଓଡ଼ିଶା ପାଇଁ ଖେଳି ଦେଶ ଓ ଦେଶ ବାହାରେ ସୁନାମ ଅର୍ଜନ କରିଥିବା ଓଡ଼ିଆ କ୍ରୀଡ଼ାବିତ୍ ଅରୁଣ ସାନ୍ତା, କୁମାରୀ ବନ୍ୟା କବିରାଜ ଏବଂ ରୋଶନ କୁମାର ରାଓଙ୍କୁ ନିମନ୍ତ୍ରିତ ଅତିଥି ଦ୍ୱାରା ସମ୍ମାନିତ କରାଯାଇଥିଲା। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।